ଜିଲ୍ଲାସ୍ତରୀୟ ପାର ଆଥଲେଟିକ୍ସ ମିଟ୍ ଅନୁଷ୍ଠିତ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ହାଜର ହିମିଆ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ପାରା ଆଥଲେଟିକ୍ସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମର ଆରମ୍ଭରେ ଏକ ମଶାଲ ଶୋଭାଯାତ୍ରାରେ 1000 ଅଧିକ ଦିବ୍ୟାଙ୍ଗ କ୍ରୀଡ଼ାବିତ୍, କଲେଜ, ବିଦ୍ୟାଳୟ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପାରା ସ୍ପୋର୍ଟସ ଆସୋସିଏସନ ସଭାପତି ମଣ୍ଟୁ ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଡିଏସ୍ପି ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଅତିରିକ୍ତ ଜିଲ୍ଲା ଅଧିକାରୀ ପ୍ରଭଞ୍ଜନ ପତି, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, କେଜିଆଇର ଅଧ୍ୟକ୍ଷ ଡକ୍ଟର ଆଲେକ୍ସାଣ୍ଡାର ଦାସ, ରସୁଲପୁର ଓ ଦାନଗଦିର ବିଏସ୍ଏସ୍ଓ, ବ୍ରହ୍ମବରଦା ଥାନାଧିକାରୀ ଜୟନ୍ତୀ ମଲ୍ଲିକ, ପ୍ରଦୀପ ଦାସ, ପ୍ରଫୁଲ୍ଲଗିରି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଆନ୍ତର୍ଜାତିକ ପାରା କ୍ରୀଡ଼ାବିତ୍ ପ୍ରଫୁଲ୍ଲ ଖଣ୍ଡାୟତ ରାୟ ଉଦ୍ଘାଟନ କରିଥିଲେ। ଆଜିର ପ୍ରତିଯୋଗିତାରେ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପାରା ଆଥଲେଟିକ୍ସ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।